ନମସ୍କାର, ମୁଁ ସଲୋନୀ। ଓଡ଼ିଶା ପାଣିପାଗକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ରାଜ୍ୟରେ ଏବେ ଦ୍ୱୈତ ପାଣିପାଗରେ ପ୍ରକୋପ ଜାରି ରହିଛି। ଅନ୍ୟପଟେ ପ୍ରବଳ ଖରା ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଅନ୍ୟପଟେ କାଳବୈଶାଖୀ ଆଶଙ୍କା ଦେଖାଦେଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ସ୍ଥିତି ଅଧିକ ଜଟିଳ ହେବାର ସମ୍ଭାବନା ରହିଛି। ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ପାଣିପାଗ ବିଭାଗ କହିଛି ଯେ ଆସନ୍ତାକାଲି ମଧ୍ୟ ଏହି ତିନୋଟି ଜିଲ୍ଲାରେ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ତେଣୁ ଘରୁ ବାହାରିବା ବେଳେ ସତର୍କ ରୁହନ୍ତୁ। ତେବେ ତାତି ଭିତରେ କିଛି ଜିଲ୍ଲା ପାଇଁ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତିନୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ଏଠାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି ରାତିରେ ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ରାତି ସମୟରେ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଆଜିଠାରୁ ଦିନର ତାପମାତ୍ରା ଗତକାଲି ଅପେକ୍ଷା ଅଧିକ ବଢ଼ିବ। ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଟପି ଯାଇପାରେ। ଏଭଳି ସ୍ଥିତିରେ ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ତେବେ ଦ୍ୱିପହର ସମୟରେ 11ଟାରୁ 3ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଚାଲନ୍ତୁ ଆମେ ନଜର ପକାଇବା କେଉଁ ସବୁ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି, ଯେଉଁ ସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ ଏବଂ 30ରୁ 40 କିଲୋମିଟର ବେଗରେ ସେଠାରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଆମେ ନଜର ପକାଇବା ସେ ସବୁ ଜିଲ୍ଲା ଗୁଡ଼ିକ ଉପରେ। ତେବେ ଆପଣ ମ୍ୟାପ୍ରେ ଦେଖିପାରୁଥିବେ କି ଏସବୁ ଜିଲ୍ଲାରେ 24ରୁ 48 ଘଣ୍ଟା ମଧ୍ୟରେ ପବନ ବହିବାର ସମ୍ଭାବନା ରହିଛି, କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ସେ ସବୁ ଜିଲ୍ଲା ଗୁଡ଼ିକ ଦେଖନ୍ତୁ, କୋରାପୁଟକୁ ରଖାଯାଇଛି ୟେଲୋ ଜୋନ୍ରେ, ମାଲକାନଗିରିକୁ ମଧ୍ୟ ରଖାଯାଇଛି ୟେଲୋ ଜୋନ୍ରେ। ୟେଲୋ ଜୋନ୍ ମାନେ ବି ପ୍ରିପେୟାର ରହିବା ପାଇଁ କୁହାଯାଇଛି, କାରଣ ଏସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ଏଇ ଦିଟା ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି, କୋରାପୁଟ ଓ ମାଲକାନଗିରି। ଆପଣ ଦେଖିପାରୁଥିବେ କି ଗ୍ରୀନ୍ ଜୋନ୍ରେ ବି ବହୁତ ସାରା ଜିଲ୍ଲା ରହିଛନ୍ତି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ରଖାଯାଇଛି। ମାନେ ଏସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବନି। ହେଲେ ଆପଣ ଦେଖିପାରୁଥିବେ କି ଗଜପତି, ଗଞ୍ଜାମ, ପୁରୀ ଏଇ ତିନିଟା ଜିଲ୍ଲାକୁ ମଧ୍ୟ ୟେଲୋ ଜୋନ୍ରେ ରଖାଯାଇଛି। ଏଇ ତିନିଟା ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି କାରଣ ଏସବୁ ଜିଲ୍ଲାରେ ଗରମର ପ୍ରଭାବ ଆଜି ମଧ୍ୟ ବହୁତ ଅଧିକ ରହିବ। ଯଦି ଆମେ ଦେଖିବା କି କାଲି ମଧ୍ୟ ଏସବୁ ଏଇ ତିନିଟି ଜିଲ୍ଲାରେ ଗରମର ପ୍ରଭାବ ବହୁତ ଅଧିକ ରହିଥିଲା, ସେ ପାଇଁ ଏସବୁ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି। ଏସବୁ ଜିଲ୍ଲାରେ ଆଜି ମଧ୍ୟ ତାତି ବଢିବ। ସେ ପାଇଁ ପାଣିପାଗ ବିଭାଗ କହିଛନ୍ତି ଯେ ଯଦି ଜରୁରୀ କାମ ନାହିଁ ତେବେ 11ଟାରୁ 3ଟା ଭିତରେ ଘରୁ ବାହାରନ୍ତୁ ନାହିଁ। ତେବେ ତାହେଲେ ଆମେ ଯଦି ଦେଖିବା କି କାଳବୈଶାଖୀର ତାଣ୍ଡବ କୋଉ ସବୁ ଜିଲ୍ଲା ଗୁଡାକରେ ହେବ, ତାହେଲେ ହେଉଛି କୋରାପୁଟ ଆଉ ମାଲକାନଗିରି। ଏଇ ଦୁଇଟି ଜିଲ୍ଲାରେ ଆଜି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଏଇ ଦୁଇଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଆଜିଠୁ ଦିନର ତାପମାତ୍ରା ଗତକାଲି ଅପେକ୍ଷା ଅଧିକ ବଢିବ। ସେ ପାଇଁ ତିନୋଟି ଜିଲ୍ଲାକୁ ୟେଲୋ ଜୋନ୍ ରଖାଯାଇଛି, ମାନେ ସେଇ ତିନୋଟି ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା ଟପି ଯାଇପାରେ ଆଜି। ଯେମିତି କାଲି ବି ଥିଲା, ଆଜି ମଧ୍ୟ ସେଇ ତିନୋଟି ଜିଲ୍ଲାରେ ତାପମାତ୍ରା ଟପିଯିବ, ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତର ସମ୍ଭାବନା ରହିଛି। ସେଥିପାଇଁ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯଦି କୌଣସି ଜରୁରୀ କାମ ନାହିଁ, ସେଥିପାଇଁ ଘରୁ ବାହାରିବା ପାଇଁ ମଧ୍ୟ ମନା କରାଯାଇଛି। ଯଦି ଏସବୁ ଭିତରେ ଆମେ ଦେଖିବା କି କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି, ସେ ପାଇଁ କାଳବୈଶାଖୀର ସମ୍ଭାବନା ଦୁଇଟି ଜିଲ୍ଲାରେ ରହିଛି। ଦୁଇଟି ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାହେଇଛି। ସେସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଆମେ ନଜର ପକାଇବା ମ୍ୟାପ୍ ଉପରେ କେଉଁ ସବୁ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି, କେଉଁ ସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆପଣ ମ୍ୟାପ୍ ଉପରେ ନଜର ପକାନ୍ତୁ କେଉଁ ସବୁ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି। ତେବେ ଦେଖନ୍ତୁ, ୟେଲୋ ଜୋନ୍ରେ ରଖାଯାଇଛି ଦୁଇଟି ଜିଲ୍ଲାକୁ, ଦେଖିପାରୁଥିବେ କୋରାପୁଟ ଆଉ ମାଲକାନଗିରି। ଏଇ ଦୁଇଟି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଆଜି ଦେଖିବା ପାଇଁ ମିଳିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେଭଳି ଯଦି ଆମେ ଦେଖିବା କି ଗ୍ରୀନ ଜୋନ୍ରେ କେଉଁ କେଉଁ ସବୁ ଜିଲ୍ଲା ଅଛି, ଗ୍ରୀନ ଜୋନ୍ରେ ପ୍ରାୟ ସବୁ ଜିଲ୍ଲା ଅଛି, କାରଣ ଏସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଆଜି ଦେଖିବା ପାଇଁ ମିଳିବ ନାହିଁ। ଏସବୁ ଜିଲ୍ଲାରେ ବର୍ଷା ହେବାର, ପବନ ହେବାର କୌଣସି ସମ୍ଭାବନା ନାହିଁ। ଯଦି ଆମେ ଦେଖିବା କି କେବଳ କୋରାପୁଟ ଆଉ ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ ଆଜି ଦେଖିବା ପାଇଁ ମିଳିବ। ଏଇ ଖରା, ଗରମ, ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିବ।
ତେବେ କୋରାପୁଟ ଆଉ ମାଲକାନଗିରିରେ ଆଜି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେପରି ଯଦି ଆମେ ନଜର ପକାଇବା କି ଗଞ୍ଜାମ, ଗଜପତି, ପୁରୀ ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ଜୋନରେ ରଖାଯାଇଛି, କାରଣ ଏସବୁ ଜିଲ୍ଲାରେ ଆଜି ମଧ୍ୟ ତାତି କାଲି ଭଳିଆ ସମାନ ରହିବ। ଏସବୁ ଜିଲ୍ଲାରେ ପ୍ରବଳ ଗରମ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣଙ୍କର ଜରୁରୀ କାମ ନାହିଁ, ତେବେ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ତେବେ ଦେଖିପାରୁଥିବେ କି ଗଜପତି, ଗଞ୍ଜାମ, ପୁରୀ ଏଇ ତିନୋଟି ଜିଲ୍ଲାରେ ଦିନର ତାପମାତ୍ରା ବହୁତ ଅଧିକ ରହିବ, 40 ଡିଗ୍ରୀ ଟପିପାରେ ବୋଲି କୁହାଯାଉଛି। ସେଥିପାଇଁ ପାଣିପାଗ ବିଭାଗ ସତର୍କ କରିବା ପାଇଁ ସତର୍କ କରିଛି କି ଆପଣଙ୍କର ଯଦି ଜରୁରୀ କାମ ନାହିଁ, ତେବେ ଘରୁ ବାହାରନ୍ତୁ ନାହିଁ। 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ, ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କୁ ଘରୁ ଯଦି ବାହାରିବେ ଅଂଶୁଘାତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଭଳି ଗରମରୁ ଟିକେ ଆଶ୍ୱସ୍ତି ମିଳିବା ପାଇଁ କାଳବୈଶାଖୀର ମଧ୍ୟ ତାଣ୍ଡବ ଆଜି ଦେଖିବା ପାଇଁ ମିଳିବ। କାଳବୈଶାଖୀ ପାଇଁ କୋରାପୁଟ ଆଉ ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଏସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ, ମାନେ ଦିନ ତାପମାତ୍ରାର ରେକର୍ଡ, ତେବେ ନୂଆପଡ଼ାଠାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି, ଯେଉଁଟାକି 37.5 ଡିଗ୍ରୀ ସେଲସିୟସ୍ ରହିଛି। ତା ସହିତ କାଁ ଭାଁ ଜାଗାରେ, ଜିଲ୍ଲାର କାଁ ଭାଁ ଜାଗାରେ ବର୍ଷା ବି ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କନ୍ଧମାଳ ଜିଲ୍ଲାରେ କଳିଙ୍ଗଠାରେ 20 ମିଲିମିଟର। କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ ଆଦି ଜିଲ୍ଲାଗୁଡ଼ିକରେ ବର୍ଷା ଲାଇଟ୍ ରେନ୍ ରେକର୍ଡ କରାଯାଇଛି। ପାରଳାଖେମୁଣ୍ଡିଠାରେ ଦିନ ତାପମାତ୍ରା 37.4 ଡିଗ୍ରୀ ସେଲସିୟସ୍ ରହିଥିଲା। ତା ସହିତ ନବରଙ୍ଗପୁରଠାରେ 37 ଡିଗ୍ରୀ ସେଲସିୟସ୍ ଆଣ୍ଡ ଫୁଲବାଣୀଠାରେ 36.4 ଡିଗ୍ରୀ ସେଲସିୟସ୍ ରହିଥିଲା। ହୀରାକୁଦଠାରେ ମ୍ୟାକ୍ସିମମ୍ ଟେମ୍ପରେଚର ଯେତେ ହେବା ଦରକାର ତା ଅପେକ୍ଷା 8.2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ସୁନ୍ଦରଗଡ଼ଠାରେ ସ୍ୱାଭାବିକ ତାପମାତ୍ରାଠୁ 8.1 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଭୁବନେଶ୍ୱରଠାରେ 1.8 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କଟକଠାରେ 2.2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ବର୍ତ୍ତମାନ ଗୋଟିଏ ଟ୍ରଫ୍ ରହିଛି ଇଷ୍ଟ ବିହାରରୁ ଆମର ନର୍ଥ ମଧ୍ୟ ମହାରାଷ୍ଟ୍ର ପର୍ଯ୍ୟନ୍ତ, ଯେଉଁଟାକି ଝାଡ଼ଖଣ୍ଡ ଦେଇ କ୍ରସ୍ କରୁଛି, ଯାହାଫଳରେ କି ଆମର ଆଗାମୀ କିଛି ଦିନ ଭିତରେ, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କାଁ ଭାଁ ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକା ବର୍ଷା କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଯେମିତିକି ନୂଆପଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଏହା ସହିତ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବ, ତାମାନେ ତାପମାତ୍ରା ସହିତ ଆର୍ଦ୍ରତା ରହିବ, ଯାହାଫଳରେ କି ଲୋକମାନଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହେବାର ବି ସମ୍ଭାବନା ରହିଛି। କାଲି ପାଇଁ 2 ତାରିଖ ପାଇଁକା କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ବି ରହିବାର ସମ୍ଭାବନା ରହିଛି, ଯାହାଫଳରେ କି ତାପମାତ୍ରା ସହିତ ଆର୍ଦ୍ରତା ମଧ୍ୟ ରହିବ, ଯାହାଫଳରେ କି ଡିସ୍କମ୍ଫର୍ଟ ଫିଲ୍ ହେବାର ସମ୍ଭାବନା ରହିଛି। ଲୋକମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ। 3 ତାରିଖରେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି କାଁ ଭାଁ ସ୍ଥାନରେ, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ପୁରୀ, ଗଞ୍ଜାମ, ଗଜପତିରେ ମଧ୍ୟ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ହେବାର ସମ୍ଭାବନା ରହିଛି। 4 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସମୟରେ ଝଟକା ପବନ ରହିବାର ସମ୍ଭାବନା ଅଛି 30ରୁ 40 କିଲୋମିଟର ପର ଆୱାର। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ମଧ୍ୟ ରହିବ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ। 5 ତାରିଖରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଜାଗା ବହୁତ ସାରା, ବହୁତ କିଛି ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଯେମିତିକି ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଟାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର, ନିଜକୁ ସୁରକ୍ଷିତ ରଖିବା ଦରକାର ବିଜୁଳି ଘଡ଼ଘଡ଼ି। 6 ତାରିଖରେ ମଧ୍ୟ ବର୍ଷାର ସିଲସିଲା ଜାରି ରହିବ। ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ବର୍ଷା ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ପାଖାପାଖି ଅଞ୍ଚଳର ଜିଲ୍ଲାଗୁଡ଼ିକ ମଧ୍ୟ, ତା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଆଦି ଜିଲ୍ଲାମାନଙ୍କରେ ମଧ୍ୟ। ଡେ 7 ମାନେ 7 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ। ଯଦି ଦେଖିବା ଦିନ ତାପମାତ୍ରାର ପୂର୍ବାନୁମାନ, ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି 4ରୁ 5 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ 2 ଦିନରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 4 ଦିନ ପରେ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍।
ତେବେ ଏଭଳି ପାଣିପାଗର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ସଲୋନୀ। ଓଡ଼ିଶା ପାଣିପାଗକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ରାଜ୍ୟରେ ଏବେ ଦ୍ୱୈତ ପାଣିପାଗରେ ପ୍ରକୋପ ଜାରି ରହିଛି। ଅନ୍ୟପଟେ ପ୍ରବଳ ଖରା ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଅନ୍ୟପଟେ କାଳବୈଶାଖୀ ଆଶଙ୍କା ଦେଖାଦେଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ସ୍ଥିତି ଅଧିକ ଜଟିଳ ହେବାର ସମ୍ଭାବନା ରହିଛି। ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ପାଣିପାଗ ବିଭାଗ କହିଛି ଯେ ଆସନ୍ତାକାଲି ମଧ୍ୟ ଏହି ତିନୋଟି ଜିଲ୍ଲାରେ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ତେଣୁ ଘରୁ ବାହାରିବା ବେଳେ ସତର୍କ ରୁହନ୍ତୁ। ତେବେ ତାତି ଭିତରେ କିଛି ଜିଲ୍ଲା ପାଇଁ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତିନୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ଏଠାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି ରାତିରେ ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ରାତି ସମୟରେ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଆଜିଠାରୁ ଦିନର ତାପମାତ୍ରା ଗତକାଲି ଅପେକ୍ଷା ଅଧିକ ପଡ଼ିବ। ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଟପି ଯାଇପାରେ। ଏଭଳି ସ୍ଥିତିରେ ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ତେବେ ଦ୍ୱିପହର ସମୟରେ 11ଟାରୁ 3ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଚାଲନ୍ତୁ ଆମେ ନଜର ପକାଇବା କେଉଁ ସବୁ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି, ଯେଉଁ ସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ ଏବଂ 30ରୁ 40 କିଲୋମିଟର ବେଗରେ ସେଠାରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଆମେ ନଜର ପକାଇବା ସେ ସବୁ ଜିଲ୍ଲା ଗୁଡ଼ିକ ଉପରେ। ତେବେ ଆପଣ ମ୍ୟାପ୍ରେ ଦେଖିପାରୁଥିବେ କି ଏସବୁ ଜିଲ୍ଲାରେ 24ରୁ 48 ଘଣ୍ଟା ମଧ୍ୟରେ ପବନ ବହିବାର ସମ୍ଭାବନା ରହିଛି, କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ସେ ସବୁ ଜିଲ୍ଲା ଗୁଡ଼ିକ ଦେଖନ୍ତୁ, କୋରାପୁଟକୁ ରଖାଯାଇଛି ୟେଲୋ ଜୋନ୍ରେ, ମାଲକାନଗିରିକୁ ମଧ୍ୟ ରଖାଯାଇଛି ୟେଲୋ ଜୋନ୍ରେ। ୟେଲୋ ଜୋନ୍ ମାନେ ବି ପ୍ରିପେୟାର ରହିବା ପାଇଁ କୁହାଯାଇଛି, କାରଣ ଏସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ଏଇ ଦିଟା ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି, କୋରାପୁଟ ଓ ମାଲକାନଗିରି। ଆପଣ ଦେଖିପାରୁଥିବେ କି ଗ୍ରୀନ୍ ଜୋନ୍ରେ ବି ବହୁତ ସାରା ଜିଲ୍ଲା ରହିଛନ୍ତି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ରଖାଯାଇଛି, ମାନେ ଏସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବନି। ହେଲେ ଆପଣ ଦେଖିପାରୁଥିବେ କି ଗଜପତି, ଗଞ୍ଜାମ, ପୁରୀ ଏଇ ତିନିଟା ଜିଲ୍ଲାକୁ ମଧ୍ୟ ୟେଲୋ ଜୋନ୍ରେ ରଖାଯାଇଛି। ଏଇ ତିନିଟା ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି କାରଣ ଏସବୁ ଜିଲ୍ଲାରେ ଗରମର ପ୍ରଭାବ ଆଜି ମଧ୍ୟ ବହୁତ ଅଧିକ ରହିବ। ଯଦି ଆମେ ଦେଖିବା କି କାଲି ମଧ୍ୟ ଏସବୁ ଏଇ ତିନିଟି ଜିଲ୍ଲାରେ ଗରମର ପ୍ରଭାବ ବହୁତ ଅଧିକ ରହିଥିଲା, ସେ ପାଇଁ ଏସବୁ ଜିଲ୍ଲାକୁ ୟେଲୋ ଜୋନ୍ରେ ରଖାଯାଇଛି। ଏସବୁ ଜିଲ୍ଲାରେ ଆଜି ମଧ୍ୟ ତାତି ବଢିବ। ସେ ପାଇଁ ପାଣିପାଗ ବିଭାଗ କହିଛନ୍ତି ଯେ ଯଦି ଜରୁରୀ କାମ ନାହିଁ ତେବେ 11ଟାରୁ 3ଟା ଭିତରେ ଘରୁ ବାହାରନ୍ତୁ ନାହିଁ।
ତେବେ ତାହେଲେ ଆମେ ଯଦି ଦେଖିବା କି କାଳବୈଶାଖୀର ତାଣ୍ଡବ କୋଉ ସବୁ ଜିଲ୍ଲା ଗୁଡାକରେ ହେବ, ତାହେଲେ ହେଉଛି କୋରାପୁଟ ଆଉ ମାଲକାନଗିରି। ଏଇ ଦୁଇଟି ଜିଲ୍ଲାରେ ଆଜି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଏଇ ଦୁଇଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଆଜିଠୁ ଦିନର ତାପମାତ୍ରା ଗତକାଲି ଅପେକ୍ଷା ଅଧିକ ବଢିବ। ସେ ପାଇଁ ତିନୋଟି ଜିଲ୍ଲାକୁ ୟେଲୋ ଜୋନ୍ ରଖାଯାଇଛି, ମାନେ ସେଇ ତିନୋଟି ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା ଟପି ଯାଇପାରେ ଆଜି। ଯେମିତି କାଲି ବି ଥିଲା, ଆଜି ମଧ୍ୟ ସେଇ ତିନୋଟି ଜିଲ୍ଲାରେ ହିଁ ତାପମାତ୍ରା ଟପିଯିବ। ହିଟ୍ ଷ୍ଟ୍ରୋକ୍ ବା ଅଂଶୁଘାତର ସମ୍ଭାବନା ରହିଛି। ସେଥିପାଇଁ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯଦି କୌଣସି ଜରୁରୀ କାମ ନାହିଁ, ସେଥିପାଇଁ ଘରୁ ବାହାରିବା ପାଇଁ ମଧ୍ୟ ମନା କରାଯାଇଛି। ଯଦି ଏସବୁ ଭିତରେ ଆମେ ଦେଖିବା କି କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି, ସେପାଇଁ କାଳବୈଶାଖୀର ସମ୍ଭାବନା ଦୁଇଟି ଜିଲ୍ଲାରେ ରହିଛି। ଦୁଇଟି ଜିଲ୍ଲାକୁ ୟେଲୋ ଜୋନରେ ରଖାହେଇଛି। ସେସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଆମେ ନଜର ପକାଇବା ମ୍ୟାପ୍ ଉପରେ, କେଉଁ ସବୁ ଜିଲ୍ଲାକୁ ୟେଲୋ ଜୋନରେ ରଖାଯାଇଛି, କେଉଁ ସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆପଣ ମ୍ୟାପ୍ ଉପରେ ନଜର ପକାନ୍ତୁ, କେଉଁ ସବୁ ଜିଲ୍ଲାକୁ ୟେଲୋ ଜୋନରେ ରଖାଯାଇଛି। ତେବେ ଦେଖନ୍ତୁ, ୟେଲୋ ଜୋନରେ ରଖାଯାଇଛି ଦୁଇଟି ଜିଲ୍ଲାକୁ। ଦେଖିପାରୁଥିବେ, କୋରାପୁଟ ଆଉ ମାଲକାନଗିରି, ଏଇ ଦୁଇଟି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଆଜି ଦେଖିବା ପାଇଁ ମିଳିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେଭଳି ଯଦି ଆମେ ଦେଖିବା କି ଗ୍ରୀନ ଜୋନରେ କେଉଁ କେଉଁ ସବୁ ଜିଲ୍ଲା ଅଛି, ଗ୍ରୀନ ଜୋନରେ ପ୍ରାୟ ସବୁ ଜିଲ୍ଲା ଅଛି, କାରଣ ଏସବୁ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଆଜି ଦେଖିବା ପାଇଁ ମିଳିବ ନାହିଁ। ଏସବୁ ଜିଲ୍ଲାରେ ବର୍ଷା ହେବାର, ପବନ ହେବାର କୌଣସି ସମ୍ଭାବନା ନାହିଁ। ଯଦି ଆମେ ଦେଖିବା କି କେବଳ କୋରାପୁଟ ଆଉ ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ ଆଜି ଦେଖିବା ପାଇଁ ମିଳିବ। ଏଇ ଖରା, ଗରମ, ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିବ। ତେବେ କୋରାପୁଟ ଆଉ ମାଲକାନଗିରିରେ ଆଜି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେପରି ଯଦି ଆମେ ନଜର ପକାଇବା କି ଗଞ୍ଜାମ, ଗଜପତି, ପୁରୀ ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ଜୋନରେ ରଖାଯାଇଛି, କାରଣ ଏସବୁ ଜିଲ୍ଲାରେ ଆଜି ମଧ୍ୟ ତାତି କାଲି ଭଳିଆ ସମାନ ରହିବ। ଏସବୁ ଜିଲ୍ଲାରେ ପ୍ରବଳ ଗରମ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣଙ୍କର ଜରୁରୀ କାମ ନାହିଁ, ତେବେ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ତେବେ ଦେଖିପାରୁଥିବେ କି ଗଜପତି, ଗଞ୍ଜାମ, ପୁରୀ ଏଇ ତିନୋଟି ଜିଲ୍ଲାରେ ଦିନର ତାପମାତ୍ରା ବହୁତ ଅଧିକ ରହିବ, 40 ଡିଗ୍ରୀ ଟପିପାରେ ବୋଲି କୁହାଯାଉଛି। ସେଥିପାଇଁ ପାଣିପାଗ ବିଭାଗ ସତର୍କ କରିବା ପାଇଁ ସତର୍କ କରିଛି କି ଆପଣଙ୍କର ଯଦି ଜରୁରୀ କାମ ନାହିଁ, ତେବେ ଘରୁ ବାହାରନ୍ତୁ ନାହିଁ। 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ, ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କୁ ଘରୁ ଯଦି ବାହାରିବେ ଅଂଶୁଘାତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଭଳି ଗରମରୁ ଟିକେ ଆଶ୍ୱସ୍ତି ମିଳିବା ପାଇଁ କାଳବୈଶାଖୀର ମଧ୍ୟ ତାଣ୍ଡବ ଆଜି ଦେଖିବା ପାଇଁ ମିଳିବ। କାଳବୈଶାଖୀ ପାଇଁ କୋରାପୁଟ ଆଉ ମାଲକାନଗିରିରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଏସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ, ମାନେ ଦିନ ତାପମାତ୍ରାର ରେକର୍ଡ, ତେବେ ନୂଆପଡ଼ାଠାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି, ଯେଉଁଟାକି 37.5 ଡିଗ୍ରୀ ସେଲସିୟସ୍ ରହିଛି। ତା ସହିତ କାଁ ଭାଁ ଜାଗାରେ, ଜିଲ୍ଲାର କାଁ ଭାଁ ଜାଗାରେ ବର୍ଷା ବି ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କନ୍ଧମାଳ ଜିଲ୍ଲାରେ କଳିଙ୍ଗଠାରେ 20 ମିଲିମିଟର। କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ ଆଦି ଜିଲ୍ଲାଗୁଡ଼ିକରେ ବର୍ଷା, ଲାଇଟ୍ ରେନ୍ ରେକର୍ଡ କରାଯାଇଛି। ପାରଳାଖେମୁଣ୍ଡିଠାରେ ଦିନ ତାପମାତ୍ରା 37.4 ଡିଗ୍ରୀ ସେଲସିୟସ୍ ରହିଥିଲା। ତା ସହିତ ନବରଙ୍ଗପୁରଠାରେ 37 ଡିଗ୍ରୀ ସେଲସିୟସ୍ ଆଣ୍ଡ ଫୁଲବାଣୀଠାରେ 36.4 ଡିଗ୍ରୀ ସେଲସିୟସ୍ ରହିଥିଲା। ହୀରାକୁଦଠାରେ ମ୍ୟାକ୍ସିମମ୍ ଟେମ୍ପରେଚର ଯେତେ ହେବା ଦରକାର, ତା ଅପେକ୍ଷା 8.2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ସୁନ୍ଦରଗଡ଼ଠାରେ ସ୍ୱାଭାବିକ ତାପମାତ୍ରାଠୁ 8.1 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଭୁବନେଶ୍ୱରଠାରେ 1.8 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କଟକଠାରେ 2.2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ବର୍ତ୍ତମାନ ଗୋଟିଏ ଟ୍ରଫ୍ ରହିଛି ଇଷ୍ଟ ବିହାରରୁ ଆମର ନର୍ଥ ମଧ୍ୟ ମହାରାଷ୍ଟ୍ର ପର୍ଯ୍ୟନ୍ତ, ଯେଉଁଟାକି ଝାଡ଼ଖଣ୍ଡ ଦେଇ କ୍ରସ୍ କରୁଛି, ଯାହାଫଳରେ କି ଆମର ଆଗାମୀ କିଛି ଦିନ ଭିତରେ, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କାଁ ଭାଁ ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକା ବର୍ଷା କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଯେମିତିକି ନୂଆପଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଏହା ସହିତ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ। ତାମାନେ ତାପମାତ୍ରା ସହିତ ଆର୍ଦ୍ରତା ରହିବ, ଯାହାଫଳରେ କି ଲୋକମାନଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହେବାର ବି ସମ୍ଭାବନା ରହିଛି। କାଲି ପାଇଁ 2 ତାରିଖ ପାଇଁକା କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ବି ରହିବାର ସମ୍ଭାବନା ରହିଛି, ଯାହାଫଳରେ କି ତାପମାତ୍ରା ସହିତ ଆର୍ଦ୍ରତା ମଧ୍ୟ ରହିବ, ଯାହାଫଳରେ କି ଡିସ୍କମ୍ଫର୍ଟ ଫିଲ୍ ହେବାର ସମ୍ଭାବନା ରହିଛି। ଲୋକମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ। 3 ତାରିଖରେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି କାଁ ଭାଁ ସ୍ଥାନରେ, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ପୁରୀ, ଗଞ୍ଜାମ, ଗଜପତିରେ ମଧ୍ୟ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ହେବାର ସମ୍ଭାବନା ରହିଛି। 4 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସମୟରେ ଝଟକା ପବନ ରହିବାର ସମ୍ଭାବନା ଅଛି 30ରୁ 40 କିଲୋମିଟର ପର ଆୱାର। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ମଧ୍ୟ ରହିବ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ। 5 ତାରିଖରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଜାଗା ବହୁତ ସାରା, ବହୁତ କିଛି ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଯେମିତିକି ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର, ନିଜକୁ ସୁରକ୍ଷିତ ରଖିବା ଦରକାର ବିଜୁଳି ଘଡ଼ଘଡ଼ି। 6 ତାରିଖରେ ମଧ୍ୟ ବର୍ଷାର ସିଲସିଲା ଜାରି ରହିବ। ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ବର୍ଷା ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ପାଖାପାଖି ଅଞ୍ଚଳର ଜିଲ୍ଲା ଗୁଡ଼ିକ ମଧ୍ୟ, ତା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଆଦି ଜିଲ୍ଲାମାନଙ୍କରେ ମଧ୍ୟ। ଡେ 7 ମାନେ 7 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ। ଯଦି ଦେଖିବା ଦିନ ତାପମାତ୍ରାର ପୂର୍ବାନୁମାନ, ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି 4ରୁ 5 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ 2 ଦିନରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 4 ଦିନ ପରେ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍।
ତେବେ ଏଭଳି ପାଣିପାଗର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।